ବ୍ରହ୍ମପୁର ବାଳକ ପର୍ଯ୍ୟବେକ୍ଷଣ ଆବାସ ଓ ସ୍ୱତନ୍ତ୍ର ଆବାସରେ ଅବ୍ୟବସ୍ଥାକୁ ପ୍ରତିବାଦ କରି 3 ଦିନ ହେଲା ଅନଶନରେ ବସିଛନ୍ତି ଅନ୍ତେବାସୀ। ପର୍ଯ୍ୟବେକ୍ଷଣ ଆବାସରେ ସେମାନଙ୍କୁ ମାଡ଼ ମରାଯାଉଥିବା ଅନ୍ତେବାସୀ ଅଭିଯୋଗ କରିଛନ୍ତି। ଖାଲି ସେତିକି ନୁହେଁ, ଠିକ୍ ଭାବେ ଖାଇବାକୁ ମଧ୍ୟ ଦିଆଯାଉନାହିଁ ବୋଲି ଅନ୍ତେବାସୀ ଅଭିଯୋଗ କରିଛନ୍ତି।
ବ୍ରହ୍ମପୁର ବାଳକ ପର୍ଯ୍ୟବେକ୍ଷଣ ଆବାସ ଓ ସ୍ୱତନ୍ତ୍ର ଆବାସର 3 ଦିନ ହେଲା ଅନଶନରେ ବସିଛନ୍ତି ଅନ୍ତେବାସୀ। ଅନ୍ତେବାସୀଙ୍କୁ ଠିକ୍ ଭାବେ ଖାଇବାକୁ ଦିଆଯାଉନଥିବା ଓ ପ୍ରତିବାଦ କଲେ ମାଡ଼ ମରାଯାଉଥିବା ସେମାନେ ଅଭିଯୋଗ ଆଣିଛନ୍ତି। ଏପରିକି ପର୍ଯ୍ୟବେକ୍ଷଣ ଆବାସରେ କୌଣସି ମୌଳିକ ସୁବିଧା ସୁଯୋଗ ନଥିବା ମଧ୍ୟ କହିଛନ୍ତି ସେମାନେ। ଏସବୁ ସମସ୍ୟାର ସମାଧାନ ନହେଲେ ଅନଶନ ପ୍ରତ୍ୟାହାର କରିବୁ ନାହିଁ ବୋଲି ଅନ୍ତେବାସୀ କହିଛନ୍ତି।
ସୁପରିଟେଣ୍ଡେଣ୍ଟ ଦେଖିଲେ ଯେ କହିଲେ, ତମେ ମର କି ବଞ୍ଚ, ମୁଁ ଯାଉଛି ଚାଲିଲି। ଗେଟ୍ ଖୋଲି ପଡ଼ିଲେ। ଆମେ 3 ଦିନ ହେଲା ପଡ଼ିଛୁ, ଖାଇବା ପିଇବା କିଛି ଠିକ ନାହିଁ। ଗଭର୍ଣ୍ଣମେଣ୍ଟ ଚାଉଳ ପଡୁଛି, ବାହାରେ ବିକିକି ଖାଉଛନ୍ତି। 3 ଦିନ ହେଲା ପଡ଼ିଛୁ, କେହି ବୁଝିବାର ନାହିଁ। ଖାଲି ଆଉଛନ୍ତି। ଲାଟ୍ରିନ୍ ବି ସେମିତି ଭାଙ୍ଗିକି ପଡ଼ିଛି, ଭିତରେ କିଛି ବୁଝିବାର ନାହିଁ। କହିଲା ବେଳକୁ ମାଡ଼।
ମସୁରୀ ଚିରା ଅଛି, ଲାଟ୍ରିନ୍ କଣା ଫାଟି ଯାଇଛି, ଖାଇବା ପିଇବା ଅସୁବିଧା ହଉଛି, ବାଡ଼ଉଛନ୍ତି, କେସ୍ କରୁଛନ୍ତି ଆମ ସମସ୍ତଙ୍କର।
ଏହି ବାଳକ ପର୍ଯ୍ୟବେକ୍ଷଣ ଆବାସରେ ମୋଟ 79 ଜଣ ଅନ୍ତେବାସୀଙ୍କୁ ରଖାଯାଇଛି। ତେବେ ସେମାନଙ୍କୁ ମାଡ଼ ମାରୁଥିବା ସୁପରିଟେଣ୍ଡେଣ୍ଟଙ୍କୁ ବଦଳି କରିବାକୁ ଦାବି କରିଛନ୍ତି ଅନ୍ତେବାସୀ। 3 ଦିନର ଅନଶନ ପରେ ବ୍ରହ୍ମପୁର ତହସିଲଦାର ଅନ୍ତେବାସୀଙ୍କୁ ଭେଟି ବୁଝାସୁଝା କରିଥିଲେ। କିନ୍ତୁ ଜିଲ୍ଲାପାଳ ନ ଆସିଲେ ଅନଶନ ଭାଙ୍ଗିବୁ ନାହିଁ ବୋଲି ଅନ୍ତେବାସୀ ଜିଦ୍ ଧରିଛନ୍ତି। ଅନ୍ୟପଟେ ଅବ୍ୟବସ୍ଥା ଓ ଅଭିଯୋଗ ସମ୍ପର୍କରେ କ୍ୟାମେରା ଆଗରେ ମୁହଁ ଖୋଲି ନାହାନ୍ତି ପର୍ଯ୍ୟବେକ୍ଷଣ ଆବାସର ସୁପରିଟେଣ୍ଡେଣ୍ଟ। ବ୍ରହ୍ମପୁରରୁ ରାଧାଶ୍ୟାମ ଆଚାର୍ଯ୍ୟ ଓ ସଚିନ ବେହେରାଙ୍କ ସହ ଆଲୋକ ସାହୁଙ୍କ ରିପୋର୍ଟ, କନକ।